ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫାଇନାଲି ବୃହସ୍ପତି ଦେବ ଟ୍ରାନଜିଟ୍ କରି ଆସିବେ କର୍କଟ ରାଶିକୁ ଜୁନ୍ 2ରେ, ଯେଉଁଟାକି 12 ବର୍ଷ ପରେ ହେବ। ବୃହସ୍ପତି କର୍କଟ ରାଶିରେ ଉଚ୍ଚରେ ଥାଆନ୍ତି ବା ଏକ୍ଜଲ୍ଟେଡ୍ ଥାଆନ୍ତି ଏହି ସାଇନ୍ରେ। ଯେହେତୁ କନ୍ୟା ଲଗ୍ନରେ ବା କନ୍ୟା ରାଶିରେ ଜୁପିଟର 11th ହାଉସ୍କୁ ଆସିବେ ଟ୍ରାନଜିଟ୍ କରିକି, ନେଟୱାର୍କ ସର୍କଲ୍ ବଢ଼ିବ। ଏ ଟାଇମ୍ରେ ନ୍ୟୁ ଫ୍ରେଣ୍ଡସ୍ ବନିବେ, ନ୍ୟୁ ଫ୍ରେଣ୍ଡସ୍ ନେଟୱାର୍କିଂ ଜରିଆରେ ଆସିବେ। ଯେଉଁମାନେ ନେଟୱାର୍କିଂ ଫିଲ୍ଡରେ ଅଛନ୍ତି, ତାଙ୍କ ଫଲୋଅର୍ସ ଇନକ୍ରିଜ୍ ହେବ, ଯେମିତିକି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ୟା ଫେସବୁକ୍, ଏସବୁ ଯେଉଁ ଫିଲ୍ଡରେ ଯେଉଁମାନେ କ୍ରିଏଟିଭ୍ ଲାଇନ୍ରେ ଅଛନ୍ତି, ତାଙ୍କର ପରଫର୍ମ ଭଲ ଅଛି ଏହି ସମୟରେ। ବିଜନେସ୍ ଫିଲ୍ଡରେ ଯେଉଁମାନେ ତାଙ୍କର ବିଜନେସ୍ ଅଛି, ସେମାନେ ଏଇ ଟାଇମ୍ରେ ଗେନ୍ କରିବାର ସମ୍ଭାବନା ବହୁତ ରହିଛି। ଏଠି ଗୁରୁଦେବ ବୃହସ୍ପତିଙ୍କ ଫିଫ୍ଥ ଦୃଷ୍ଟି ଥାର୍ଡ଼ ହାଉସ୍ରେ ରହୁଛି ଆଣ୍ଡ ଗୁରୁଦେବଙ୍କ ନାଇନ୍ଥ ଦୃଷ୍ଟି, ଯେଉଁଟାକି ସବୁବେଳେ ଅସ୍ପିସିୟସ୍ ଦୃଷ୍ଟି ଥାଏ ଗୁରୁଙ୍କର, ସେଇଟା ସେଭେନ୍ଥ ହାଉସ୍କୁ ରହୁଛି, ଯେଉଁଠି ଅଲରେଡ଼ି ଶନିଦେବ ରହିଛନ୍ତି। So seventh house related major changes ରହିବ ଏହି ସମୟରେ। ଯେଉଁମାନେ ମ୍ୟାରେଜ୍ ଚାହୁଁଛନ୍ତି, ଯେଉଁମାନେ ମ୍ୟାରେଜ୍ ପାଇଁ ଦେଖାଚାହାଁ କରୁଛନ୍ତି, ତାଙ୍କ ପାଇଁ ଏ ସମୟ ବହୁତ ଶୁଭପ୍ରଦ ଦେବ। ତାଙ୍କର ବିବାହ ହେବାର ବହୁତ ଚାନ୍ସେସ୍ ରହିଛି। ତାପରେ ଯେଉଁମାନଙ୍କ ସେକେଣ୍ଡ ଚାଇଲ୍ଡ ଚାହୁଁଛନ୍ତି, କାହିଁକିନା ସେଭେନ୍ଥ ହାଉସ୍ ହେଉଛି ଆମର ଗୋଟେ ଯେଉଁ ସେକେଣ୍ଡ ଚାଇଲ୍ଡକୁ ବି ଦେଖାଯାଏ, ସେଥିପାଇଁ ସେକେଣ୍ଡ ଚାଇଲ୍ଡ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ସୁଯୋଗ ରହିଛି ଏହି ସମୟ। Third house, seventh house and 11th house ଏଠି କନେକ୍ଟେଡ଼ ରହୁଛନ୍ତି। ବୃହସ୍ପତି ଆଉ ଶନିଦେବ ମଧ୍ୟ ଏଇ ହାଉସ୍ ମାନଙ୍କର ଅଛନ୍ତି ଏବଂ ଏଇ ଯେଉଁ ତିନିଟା ଘରକୁ ଆଷ୍ଟ୍ରୋଲୋଜିର ଉପଚୟ ଘର କୁହନ୍ତି। ସୋ କମ୍ୟୁନିକେସନ୍ ଜରିଆରେ ବହୁତ କିଛି କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଆପଣଙ୍କ କଥାବାର୍ତ୍ତାରେ ଗୁରୁଦେବଙ୍କର ପ୍ରଭାବ ରହିବ ଏହି ସମୟରେ। ସୋ କଥାବାର୍ତ୍ତାରେ ୱାଇଜ୍ ରହିବ, ତା ଦ୍ୱାରା ଅନ୍ୟମାନେ ପ୍ରଭାବିତ ହେବେ ଆପଣଙ୍କ କଥାବାର୍ତ୍ତାରେ। ସୋ ଯେଉଁମାନେ ବି ସେଲ୍ସ, ମିଡ଼ିଆ ଭଳି ଏମିତି ଯେଉଁଠି କମ୍ୟୁନିକେସନ୍ର ଯେଉଁ କମ୍ୟୁନିକେସନ୍ ଯୋଗାଯୋଗ କରିକିରି ଯେଉଁଠି ପବ୍ଲିକଙ୍କ ସହିତ ରିଲେଟ୍ କରାହେଇଥାଏ, ସେଇଭଳି ଜବ୍ରେ ଯେଉଁମାନେ ବି ସେଇଭଳିଆ ଫିଲ୍ଡରେ ଅଛନ୍ତି, ତାଙ୍କ ପାଇଁ ବହୁତ କିଛି ବେନିଫିଟ୍ ଆସିପାରେ ଏଇ ଟାଇମ୍ରେ। ଜୁପିଟରଙ୍କର ସେଭେନ୍ଥ ଦୃଷ୍ଟି ଫିଫ୍ଥ ହାଉସ୍କୁ ରହିଛି। ଗୁରୁଦେବ ବୃହସ୍ପତିଙ୍କ ଯେଉଁ ସପ୍ତମ ଦୃଷ୍ଟି ଅଛି, ସେଇଟା ସବୁବେଳେ ଶୁଭ ରେଜଲ୍ଟ ଦେଇନଥାଏ, ସେଥିରେ ଅଶୁଭ ଫଳ ମଧ୍ୟ ମିଳିଥାଏ। ଏବଂ ଏଠି ଗୁରୁଦେବ ବୃହସ୍ପତିଙ୍କ ଯେଉଁ ସେଭେନ୍ଥ ଦୃଷ୍ଟି ଅଛି, ସେଇଟା ନୀଚ ରାଶିକୁ ମଧ୍ୟ ହେଇଯାଉଛି, ଯେହେତୁ ସେଭେନ୍ଥ ଦୃଷ୍ଟିରେ ମକର ରାଶି ଅଛନ୍ତି ଆଉ ମକର ରାଶି ହେଉଛନ୍ତି ଗୁରୁଦେବଙ୍କ ଡେବିଲିଟେଡ଼ ସାଇନ୍। ସୋ ଯେଉଁମାନେ ବି ଏଜୁକେସନ୍ ଫିଲ୍ଡରେ ଅଛନ୍ତି, ସେମାନଙ୍କ ମାଇଣ୍ଡ ଡିଷ୍ଟ୍ରାକ୍ଟ ରହିବ ଏଇ ଟାଇମ୍ରେ, ପଢ଼ା ପ୍ରତି ମନ ରହିବ ନାହିଁ। ତାପରେ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ତାଙ୍କ ମଧ୍ୟରେ କଳହ ସୃଷ୍ଟି ହେବ, ତାଙ୍କ ମଧ୍ୟରେ ଡିଷ୍ଟାନ୍ସ କ୍ରିଏଟ୍ ହେବ, ଲଭ୍ ଲାଇଫ୍ ସ୍ମୁଥ୍ ରହିବ ନାହିଁ ଏ ସମୟରେ। ଦେନ୍ ଯେଉଁମାନେ ପ୍ରଥମ ଚାଇଲ୍ଡ ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଟିକେ ଡିଲେ ହେବା ସମ୍ଭାବନା ବହୁତ ରହିଛି। ଯେହେତୁ ଫୋର୍ଥ ହାଉସ୍ର ଲର୍ଡ଼ ଏଠି ଫୋର୍ଥ ହାଉସ୍ରୁ ଅଷ୍ଟମ ଘରକୁ ରହିଛନ୍ତି, ସୋ ଚାନ୍ସେସ୍ ବହୁତ ରହିପାରେ ନିଜ ଜନ୍ମଭୂମିରୁ ଦୂରକୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ମାଆଙ୍କ ଦେହ ମଧ୍ୟ ଅସୁସ୍ଥ ରହିବାର ସମ୍ଭାବନା ଦେଖାଦେବ ଏଇ ଟାଇମ୍ରେ। ଜାଗା, ଭୂମି, ଘର କିମ୍ବା ଗାଡ଼ି ଘୋଡ଼ା ଏସବୁ ଯଦି କିଣିବା ପାଇଁ ଚାହୁଁଛନ୍ତି, ଦେନ୍ କିଛି ବାଧାବିଘ୍ନ କ୍ରିଏଟ୍ ହେବ, ଟିକେ ଡିଲେ ହେବା ସମ୍ଭାବନା ରହିଛି ଏସବୁ କିଣିବା ପାଇଁ ଯଦି ଚାହୁଁଛନ୍ତି। ଏସବୁ ଯେଉଁ ରେଜଲ୍ଟ ଅଛି, ସେଇଟା ଆମର ଜୁନ୍ 2ରୁ ଅକ୍ଟୋବର 31, 2026 ଯାଏ ଦେଖାଦେବ। ତାପରେ ଯେଉଁ ଆମର ଗୁରୁଦେବ ବୃହସ୍ପତି ପୁଣି ବକ୍ରି ର ଧାରଣ ନେବେ ବା ରେଟ୍ରୋଗ୍ରେଡ଼ ପୋଜିସନରେ ଆସିବେ, ତ ସେତେବେଳେ ରେଜଲ୍ଟ ପୁଣି ଡିଫରେଣ୍ଟ ହେବ। ପୁଣି ଅନ୍ୟ ପ୍ଲାନେଟ୍ ଯେଉଁମାନେ ଅଛନ୍ତି, ତାଙ୍କ ପୋଜିସନ୍ ବି ଡିଫରେଣ୍ଟ ରହିବ। So all the best Virgo ଲଗ୍ନ ବା କନ୍ୟା ଲଗ୍ନ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିବ, then please subscribe. Thank you.